ଟାଇମ୍ ଓଡ଼ିଶାରେ ଗୋଟେ ରେକର୍ଡ ହେବାକୁ ଯାଉଛି। ପଚାରୁନାହାନ୍ତି କି ରେକର୍ଡ? ଆରେ କନ୍ୟା ଦେଖାହବ, ସେଇଟା ପୁଣି ମେଡ଼ିକାଲରେ। ଆମ ଟୋକା ଗୋଟେ ଝିଅକୁ ଭଲ ପାଇଛି, ସେ ଝିଅଟା ଏ ମେଡ଼ିକାଲରେ ନର୍ସ ଚାକିରି କରିଛି। ତାର ଏକା ଜିଦ୍, ବାପା ସେ ଝିଅଟାକୁ ଟିକେ ଦେଖ। ଆରେ ଏଥିରେ ଦେଖିବାର କ'ଣ ଅଛି? ମୁଁ ଆଗରୁ କହିଛି, ଏବେ ବି କହିଛି, ମୋ ଘରର ବୋହୂ ଝିଅ ହବ, ସିଏ ଗୋଟେ କଳାକାର ହେଇଥିବା ଦରକାର।
ଆଜ୍ଞା ପ୍ରଣାମ।
ସେ
ଆଜ୍ଞା ପ୍ରଣାମ। ଇଏ ଆପଣଙ୍କର କଣ ହଉଛି ବୋଧେ?
କ'ଣ
ମୁଁ ଆପଣଙ୍କୁ ଦିଥର ପ୍ରଣାମ କରିସାରିଲିଣି।
ଦିଥର କଲାଣି ମତେ?
ଆଜ୍ଞା।
ହଁ, ପ୍ରଣାମ ପ୍ରଣାମ। ହଁ, ମତେ କାହିଁକି ଦିଥର ପ୍ରଣାମ କରୁଛ? ତମେ କିଏ? ତମ ନାଁ କ'ଣ?
ମୋ ନାଁ?
ହଁ,
ମୋ ନାଁ ଗୁଲୁଗୁଲା।
ଅଟାରେ ତିଆରି ନା ମଇଦାରେ?
ସେ ଗୁଲୁଗୁଲା ନୁହଁ, ମୋ ନାଁ ଗୁଲୁଗୁଲା ଗାହାଣ।
ଗାହାଣ।
ଆମ ବାପା ନାଁ ଅଟା ଗାହାଣ, ଆମ ବୋଉ ନାଁ ଗୁଡ଼ ଗାହାଣ।
ଆହା, ଓହୋ, ଅଟା ଗୁଡ଼ ମିଶି ସାରିଲା ପରେ ତମର ଜନ୍ମ।
ଆଜ୍ଞା, ମୋ ଜେଜେ ମୋ ନାଁ ଦେଇଥିଲେ ଗୁଲୁଗୁଲା। ହେଲେ ଆପଣଙ୍କ ପୁଅ ମତେ ଏଠି ଦେଖା କରିବାକୁ କହିଥିଲେ।
ତା ମାନେ ତମେ
ଆଜ୍ଞା ଆଜ୍ଞା, ମୁଁ ହଉଛି ସେଇ ଝିଅ। ଏ ଆପଣଙ୍କର କଣ ହଉଛି ବୋଧେ?
କେମିତି କଣ ଜାଣିଲ?
ଆପଣ ଏମିତି କଥା କହିଲା ମଝି ମଝି ଥରୁଛନ୍ତି କାହିଁକି?
ମୁଁ ଜାଣିପାରୁନି, ତମକୁ ଦେଖିଲା ପରେ ମୋର କାହିଁ ଏମିତି ଗୋଟେ ହଉଛି।
ବାପା ଲୋ ବାପା, ଏ ବାପା,
କଣ ରେ,
ଫୋନଟା କରୁଛି କାହିଁ ଉଠଉନୁ ବେ?
କାହିଁ ମିଛ କଥା ଗୁଡ଼ା କହୁଛୁ କହିଲୁ?
କଣ ମିଛ କହୁଛି?
ହଁ, ଫୋନ କରୁଛୁ, ମୁଁ ଜାଣିପାରୁନି।
ମିଛ କହୁଛି?
ଆଉ
ଆରେ ମେଡିକାଲ ତୁ 5 ଥର ଫୋନ କଲିଣି।
କାହିଁ ଜମା ତ ବାଜି ନାହିଁ, 5 ଥର କଲେ ଜମା ବାଜୁନି, ବାଜି ନାହିଁ।
କଣ ମୋ ରିଙ୍ଗ ହଉ ତୋର ବାଜୁନି? ଅସମ୍ଭବ କଥା କହୁଛୁ। ଦେଖେ, ତୋରି ଆଗରେ କଲି।
କଣ
ମୋର ରିଙ୍ଗ ହବ, ତୋର ବାଜିବନି, ଏଇଟା ଗୋଟେ କଥା?
ଦେଖୁନୁ, ଦେଖେ ମୋର ବାଜୁନି,
ଏ ବେକାରିଆ କଥା ତୋର। ବାଜିବନି। ବାପା, ତୁ ଥରୁଛୁ କାହିଁକି?
ଦେଖେ। ମୁଁ କଣ ମନକୁ ଥରୁଛି ନା କଣ?
ଆଉ କିଏ ଥରୁଛି?
ମତେ କିଏ ଗୋଟେ ଥରଉଛି ନା ଆଉ। ଆରେ ମୁଁ କେମିତି ଜାଣିଲି କିଏ ଥରଉଛି?
ତୋ ଫୋନ କୋଉଠି ଅଛି?
ପକଟରେ।
ପକଟି?
ହଁ, ପକଟରେ।
ପକଟି ନା ମୁଣି? ଦେଖିବା, ବାହାର କଲୁ।
ଦେଖିବା କଣ, ଦେଖୁନୁ। ଇରେ ବରା, ଇରେ କଣ ମୁଁ ମନକୁ ଥରୁଛି, ମୋବାଇଲଟା ମତେ ଥରଉଛି।
ଦେଖିବା। ତୋର ବାପା ଭାଇବ୍ରେସନ ମୁଡରେ ଅଛି।
ସେଇଟା କେମିତି ହେଲା ବେ?
ଜେନେରାଲ କରିଦେଲି, ତୋର ବାଜିକି ହେଇଯାଇଥିବ ଝାଳରେ।
ଝାଳରେ ହଉଛି ଏଇଟା।
ଆଉ ବାପା ତୋତେ ଦେଖେଇଲାଣି?
ହଁ, ତାକୁ କଣ ଦେଖିବାକୁ କହିଥିଲି? ହଁ, ନାଇଁ, ସେ ତ ଦେଖେଇନି, ପଚାରୁନୁ।
ଏପର୍ଯ୍ୟନ୍ତ ଦେଖେଇନି?
ନା ନା,
ଗୁଲୁଗୁଲା, ଏପର୍ଯ୍ୟନ୍ତ ବାପାଙ୍କୁ ଦେଖେଇନ?
ନାଇଁ, ଦେଖେଇନି।
ମୁଁ ତମକୁ ବାରମ୍ବାର କହିଛି, ମୋ ବାପା ଜଣେ ପ୍ରଖ୍ୟାତ କଳାକାର।
ସତେ?
ଆଉ
ହେଲେ ତମ ବାପାଙ୍କୁ କାଇଁ ମୁଁ ଟିଭିରେ ଦେଖିନାହିଁ?
ମୁଁ ସାଡ଼କୁ ଯାଇନାହିଁ।
ତମ ଟିଭିରେ କାର୍ଡ ନଥବ।
ରେ ମୁଁ କଳ ଗାଉଣା, କଳ ଗାଉଣାରେ।
ସରି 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 ସରି, ଏ ବାପା ଟିଭିରେ ନୁହଁ, ମୋ ବାପା ରେଡିଓରେ ବାହାର।
ଆଉ କୋଉଠି? ଓ, ରେଡିଓ ଭିତରେ ବାରନ୍ତି, ମୁଁ ଜାଣିନଥିଲି।
ଆମ ସାଲେ ସେ ବସିଥିଲ। ମୋ ବାପା ଜଣେ ପ୍ରଖ୍ୟାତ ଘୋଡ଼ାନାଚ ବାଦକ, ଆଉ ତାଙ୍କର ଏକା ଜିଦ୍, ଯାହାକୁ ବୋହୂ କରିବେ ଗୋଟେ ବଡ କଳାକାର ହେଇଥିବ।
ହଁ। ଏ ଓ, ତମେ ମତେ ଏଇ କଳା ଦେଖିବ ବୋଲି କହୁଥିଲ। ଓହୋ,
ଆଉ କଣ ତୋ ମା କି ଗୀତ ଜାଣିଛୁ କହିଲୁ? ଓଡ଼ିଶୀ, ଛାନ୍ଦ ନା ଏ ଘୋଡ଼ା ନାଚ ଗୀତ?
ଘୋଡ଼ା ନାଚ, ଛାନ୍ଦ ଏସବୁ କଣ? ଏସବୁ ମୁଁ କିଛି ଜାଣେନି।
କିଛି ଜାଣିନୁ, ଆଉ କଳାକାର କଣ କହିବୁ?
ମୁଁ କିନ୍ତୁ 8ଟା ସିନେମା କରିଛି।
ଚଳଚ୍ଚିତ୍ର।
ଓ ସିନେମା, ତମେ ତାହେଲେ ସିନେମା ଆର୍ଟିଷ୍ଟ।
ଆଜ୍ଞା। ଆଜ୍ଞା।
କୋଉ କୋଉ ସିନେମାରେ ରୋଲ କରିଛ?
କୋଉ କୋଉ ସିନେମା ମାନେ କଣ? ଏ ସ୍ୱପ୍ନ ସାଗର।
ସାଗର।
କୋଉ ସାଗର?
ସ୍ୱପ୍ନ ସାଗର।
ସ୍ୱପ୍ନ ସାଗର।
ହଁ,
ଚିଠି ମୋର ଟିକି ଚଢେଇ କୁର୍କିନା ଦେଲି।
ବାସ୍ ବାସ୍।
ଆରେ ତା ଦେହରେ ତ ମହାସୁଧା ହିରୋଇନ କରିଛି, ତା ଦେହରେ ତମେ କଣ କରୁଥିଲ?
ହେ ତେରିକା ବାପା, ଏ ଚିଠି ମୋର ଟିକି ଚଢେଇ ଗୀତରେ ମୟସୁତା ପଛରେ 10 15ଟା ଝିଅ ନାଚୁନଥିଲେ?
ହଁ ହଁ,
ସେଥିରେ ତମେ ବୋହୂ ନଥିଲା?
ହଁ ହଁ।
ଦେଖିବ ନା ଆଉ।
ସେଇ ଭିତରେ କଣ ବାଳୁଙ୍ଗା?
ଆଉ ବାଳୁଙ୍ଗା ଟୋକା, ବାଳୁଙ୍ଗା ଟୋକା, ବାଳୁଙ୍ଗା ଟୋକା, ବାଳୁଙ୍ଗା ଟୋକା ସିନେମାରେ ମୁଁ ବି ଥିଲି।
ହଁ,
ହଁ
ବାଳୁଙ୍ଗା ଟୋକା ମାନେ ଅନୁଭବର ହିଟ୍ ପିକ୍ଚର।
ଆଜ୍ଞା।
ତା ଦେହରେ ତମେ କଣ କରୁଥିଲ? ପଛରେ ନାଚୁଥିଲ?
ହେ ତେରି, ପଛରେ କାହିଁ ସେ ନାଚିବ? ସେ ପଛରେ ନାଚିବା ପିଲା।
ଆଉ କଣ ଆଗରେ?
ଆଉ ବାଳୁଙ୍ଗା ସିନେମା ଅନୁଭବ ପଛରେ 10 15ଟା ମାଇଚିଆ ନାଚୁନଥିଲେ?
ହଁ, ଓ ହିଙ୍ଗା।
ହିଞ୍ଜିଳା ହିଞ୍ଜିଳା, ସେଥିରେ ତମେ ବୋହୂ ନଥିଲା?
ଆରେ ବରା, ତତେ ଆଉ କେହି ମିଳିଲେନି, ଶେଷରେ ହିଞ୍ଜିରାକୁ ଭଲ ପାଇଲୁ।
ଆଜ୍ଞା। ହେ ନାଇଁ ବାପା, ଇଏ ନର୍ସ ଆମର, ଏଇଠି ଦେଖା ଏଇଠି ପ୍ରେମ।
ଆଉ ତୁ ତ କହୁଥିଲୁ କଣ ମେଲୋଡି ପାର୍ଟିରେ କାମ କରୁଛୁ ବୋଲି, ଏ ମେଡିକାଲ ବାଲିକି ପ୍ରେମ କଲୁ କେମିତି?
ସେ ଅନେକ ଦିନ ତଳର କଥା ବାପା। ତୁ ମନେ ପକା।
ହଁ, କଣ?
ଘରେ ନଥାଉ, ଘୋଡ଼ା ନାଚ ପ୍ରୋଗ୍ରାମରେ ବାହାରକୁ ଯାଇଥାଉ।
ଆଚ୍ଛା, ହଁ,
ମୁଁ ଘରେ ଥାଏ।
ହଠାତ୍ ମୋର ପେଟରେ ଯନ୍ତ୍ରଣା ବାହାରିଲା।
ଯନ୍ତ୍ରଣା?
ହଁ, ଅସହାୟ ଯନ୍ତ୍ରଣା, ସାଂଘାତିକ ଯନ୍ତ୍ରଣା। ମୋ ବୋଉଲୋ, ଏ ପେନ୍ ସାରିଆ ଟିକେ ଦିଅ କୁସାଇ।
ସାଂଘାତିକ। ପେଟ ଯନ୍ତ୍ରଣା ଏମିତି ହେଉଛି?
ହଁ, ପେଟ ଭିତରେ ଯନ୍ତ୍ରଣା ହଉଛି। ଆଉ ସହିପାରିଲି ବାପା, 108 ଫୋନ କରି ଏଇଠିକି ଆସିଲି।
ହଁ, 8ରେ ଚାଲି ଆସିଲା।
8 ଚାଲିଗଲା। ଆଉ ଡାକ୍ତର କହିଲେ ଅଲ୍ଟ୍ରାସାଉଣ୍ଡ ହବ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବାହାରିଲା, କଣ କହିଲୁ?
କଣ?
ଆପେଣ୍ଡିସାଇଟିସ୍।
ଓହୋ ହୋ ହୋ,
ଡାକ୍ତର କହିଲେ ସାଙ୍ଗେ ସାଙ୍ଗେ ଅପରେସନ ଦରକାର। ଅପରେସନ ଥିଏଟର ରେଡି। ଇରେ ଭାଇ, ଅପରେସନ ଥିଏଟର ରେଡି ହେଲାଣି, ତାକୁ କାଟିକି ଟେନସନ ମ୍ୟୁଜିକ ଦିଅ। ଡାକ୍ତର, ନର୍ସ, ତା କଇଁଚି, ଖୁରି, କଟୁରୀ ଫଟୁରୀ ଧରି ସମସ୍ତେ ବାପା ରେଡି। ତାପରେ ଗୁଲା କଣ, ତମେ କୁହ, ଜଲ୍ଦି କୁହ, ଜଲ୍ଦି କୁହ।
ମୁଁ କହିବି
ଯା।
ଅପରେସନ କରିବା ପୂର୍ବରୁ ରୋଗୀଙ୍କୁ ପ୍ରସ୍ତୁତ କରାଯାଏ, ଆଉ ଯୋଉ ଡ୍ୟୁଟିଟା ପ୍ରଥମେ ମୋର ଥିଲା।
ଇରେ ଭାଇ, ସେ ରୋଗୀକି ପ୍ରସ୍ତୁତ କଲେଣି, ତାକୁ କାଟି ରୋମାଣ୍ଟିକ ମ୍ୟୁଜିକ ଦିଅ। ଏଥର କୁହ।
ମୁଁ ଧୀରେ ଧୀରେ ତାଙ୍କ ପୋଷାକ ଖୋଲିଦେଲି।
ହେ ଭଗବାନ, ସେ ପୋଷାକ ଖୋଲିଲାଣି ରେ। ତାକୁ କାଟିକି ସମଥିଙ୍ଗ ସମଥିଙ୍ଗ ଆଳାପ ଧର।
ମୁଁ ଧୀରେ ଧୀରେ ତାଙ୍କ ପୋଷାକ ଖୋଲିଦେଲି। ମୁଁ ପ୍ରସ୍ତୁତ କରିବି। ମୁଁ ତ ଆଶ୍ଚର୍ଯ୍ୟ ଚକିତ ଜ୍ଞାନଶୂନ୍ୟ ବାକ୍ଶୂନ୍ୟ ହେଇଗଲି।
ଆଶ୍ଚର୍ଯ୍ୟଚକିତ କଣ ତା ବଡିକି ଦେଖି?
ଭାବିଲି ଏମିତି କଣ ଅମୀର ଖାନ ପରି ବଡି ଥାଇପାରେ?
ଓହୋ,
ତାପରେ ଆଉ କିଛି ଶୁଣିଲିନି, ମୋବାଇଲ କାଢିଲି, ସେ ବଡି ସହିତ 8-10ଟା ସେଲ୍ଫି ନେଇଗଲି।
ହଁ ବାପା, ତାପରେ ମୁଁ ଡିସଚାର୍ଜ ହେଇ ଘରକୁ ଗଲା ବେଳକୁ ତା ଛାତିରେ ପ୍ରେମର ଘାରେ ରକ୍ତ ଜର୍ଜର ହେଇଗଲାଣି।
ଆ
ହଁ, ମୁଁ ଯାଇ ଘରେ ପହଞ୍ଚିଛି, ମତେ ଲାଗିଲା ମୋ ପଛରୁ ଜଣେ କିଏ ଡାକି କହୁଛି,
ଜାନା ରେ ଜାନା ପକ୍ଷୀ ଉଡ଼ି ଜାନା, ପାଗଳ ଡାକୁଛି ତୋତେ ଅମାନିଆ ମନା।
ବାପା, ତୁ କାହିଁକି ବରାକୁ ଗୁଲୁଲାକୁ ଅଲଗା କଲୁ ରେ?
ଚୁପ। ତା ସିଏ ଯାହାକୁ ଭଲ ପାଉଥିଲା, ସେ ଯାହା ସାଙ୍ଗରେ ସେଲ୍ଫି ନେଉଥିଲା, ସେ ତତେ ନୁହଁ, ତୋ ବଡିକି ଭଲ ପାଉଥିଲା।
ତାର ବାପା, ଭଗବାନ ଦେଇଥିବା ସବୁ ଅଙ୍ଗ ପ୍ରତ୍ୟଙ୍ଗ କେବଳ ଜଳ ନିଷ୍କାସନ କାମରେ ଲାଗିବ।
ଚୁପ୍। ତତେ ଆଗରୁ କହିଛି, ଏବେ ବି କହୁଛି, ମୋ ଘରର ବୋହୂ ଝିଅ ହବ, ସେ ଗୋଟେ କଳାକାର ହେଇଥିବା ଦରକାର।
ହଉ ତାହେଲେ ଚାଲିଲି ବାପା, ଯାଉଛି ଯାତ୍ରା ପଟକୁ ଡ୍ୟାନ୍ସ ଝିଅ ଦେଖିକି ପଟେଇକି ଉଠେଇକି ନେଇ ଆସିବି।
କୁଆଡ଼େ
ତୁ ଘରେ ଥା।
ଚାଲେ? ତା କିଏ ମନ ଦେଖେ ଧନ ଦେଖେ, ଏ ଶଳାଟି ତାର। ଆରେ, ତୋର ସେନ୍ସ ଫେରି ଆସିଲା? ଯାହା ହଉ, ହେ ଭଗବାନ, ଆଉ କିଛି କହିବାର ନାହିଁ।
ବାସୁଇ, ମତେ ଏଠି ଜମା ଭଲ ଲାଗୁନି।
ହଁ,
ଚା ପଳେଇବା ଚା।
ଆରେ କୁଆଡ଼େ? ତୁ ଭାବୁଛୁ କଣ ଏଇଟା ଶ୍ୱଶୁର ଘର? ଜୋଇଁ କୁଣିଆ ହେଇଥିଲେ ଭଲ ଲାଗିଥାନ୍ତା। ଏଇଟା ମେଡିକାଲ। ଦୁନିଆର ସର୍ବଶ୍ରେଷ୍ଠ ଧନୀଠୁ ଆରମ୍ଭ କରି ଗରିବ ପର୍ଯ୍ୟନ୍ତ ଏ ଜାଗା କାହାକୁ ଭଲ ଲାଗେନି। ତୁ ଯା, ବେଡକୁ ଯା। ସତ୍ୟା ଶୁଣ ଫେରି ଆସନ୍ତୁ, ଆମେ ଡାକ୍ତର ସାଙ୍ଗେ କଥାବାର୍ତ୍ତା ହେଇକି ଯିବା।
ଆଉ ଡାକ୍ତରଙ୍କ ସହିତ କିଛି କଥା ହେବା ଦରକାର ନାହିଁ ବାସୁଇ।
କାଇଁ?
ତୁ କଣ ଭାବୁଛୁ ମୁଁ ବଞ୍ଚିବି?
ମୁଁ ପୁଅ ବାହାଘର କରିନାହିଁ, ବୋହୂ ଘରୁ କରିନାହିଁ, ମୁଁ ଏତେ ଶୀଘ୍ର ମରିବିନି ବେ।
ମୁଁ ମୋ କଥା କହୁଛି ବାସୁଇ।
ଏ ଆସିବୁ, ଯଦି ତୋର କିଛି ହେଇଯାଏ ତାହେଲେ ଦେଖିବୁ, ତୋ କୋକେଇ ପଛେ ପଛେ ଆଉ ଗୋଟେ କୋକେଇ ଯିବ, ସେଥିରେ ଆଉ କେହି ନଥିବେ, ବାସୁଆ ଶୋଇଥବ। ଦେଖିବୁ। ଆରେ ଯାହାର କେହି ନାହାନ୍ତି ତାର ଉପରବାଲା ଅଛନ୍ତି। ଟଙ୍କା ଠିକ ଯୋଗାଡ଼ ହେଇଯିବ, ତୋର ଅପରେସନ ହବ, ତୁ ଭଲ ହେଇଯିବୁ। ଆମେ ପୁଣି ସେ ସାଲିଆ ସାହି ଯାତ୍ରା ପଡ଼ିଆରେ ରାତି 2ଟା ପର୍ଯ୍ୟନ୍ତ ଘୋଡ଼ା ନାଚ ଅଭ୍ୟାସ କରିବା। ଆମ ସତ୍ୟା ଭଣ୍ଡା ସନ୍ତୁଳା ନେଇଦବ, ଆମେ ସାଙ୍ଗ ହେଇ ଖାଇବା।
ତୁ ସତ କହୁଛୁ ନା?
ହଁ,
ହଁ ଭାଇ, ବାସୁଆ ଯାହା କହୁଛି ଏକଦମ ସତ କହୁଛି।
ହଁ, ତମର କିଛି ହବନି। ତମେ ଖାଲି ଏତିକି ଜାଣିଥାଅ, ତମ ଅପରେସନ ପାଇଁ 2 ଲକ୍ଷ ଟଙ୍କା ଯୋଗାଡ଼ ହେଇସାରିଛି।
ଟଙ୍କା ଯୋଗାଡ଼ କରିଦେଲା। ଦେଖିଲୁ ମୁଁ କଣ କହୁଥିଲି, ଯାହାର କେହି ନାହାନ୍ତି ତାର ଉପରବାଲା ଅଛନ୍ତି ବି।
କଣ ବିଶ୍ୱାସ ହଉନି? ଏଇ ନିଅ, ଏଇ ଦେଖ 2 ଲକ୍ଷ ଟଙ୍କା। ଆରେ, ଏମିତି ଚାହୁଁଛ କଣ? ଟଙ୍କାଟା ରଖ, ଆଗ ରଖିଦିଅ ଟଙ୍କାଟା।
ସତ୍ୟ, ତୋ ହାତର ଚୁଡ଼ି କୁଆଡ଼େ ହେଲା?
ନାଇଁ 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 ଭାଇ, ମାନେ କଥା କଣ କି, ପାହାଚରେ ଆସିଲା ବେଳେ ଅପାର ପାଦଟା ଖସିଗଲା, ଅପା ଜୋରରେ ପଡିଗଲା ତ ତା ଦି ହାତର ସବୁ ଯାକ ଚୁଡ଼ି ଏକାଥରେ ଭାଙ୍ଗିଗଲା।
ଏମିତି ପଡ଼ିଗଲା ଯେ ଦିଟା ଯାକ ହାତର ଚୁଡ଼ି ସବୁ ଭାଙ୍ଗିଗଲା, ମଥାରେ ସିନ୍ଦୁର ବିଲି। ଏ ସତ୍ୟା, ତୁ ସେମାନଙ୍କ କଥା ସତ ବୋଲି ଭାବି ନେଇଛୁ ନା? ବାସେ, ମୁଁ ମରିଛି ନା ବଞ୍ଚିଛି?
ହଁ,
ଆରେ ବାବା, ଏଇ ଦେଖୁଛ, ମେଡିକାଲ ପଛପଟେ ମଶାଣି, ପ୍ରତ୍ୟେକ ଦିନ ସେଠି ଶହ ଶହ ଶବ ଜଳାଯାଏ। ଏଇ ଏଇ, ନେଇଯାଅ ନେଇଯାଅ ମତେ, ସେଠି ପୋଡ଼ିଦିଅ।
ଭାଇ, ତମେ ବଞ୍ଚିଛ।
କି ଭାଇ ବେ? ତାହେଲେ ତ ଅପା ବିଧବା ହେଲା କେମିତି?
ଆମ ଗରିବ ପଡ଼ିଆ ମୋ ଅପାକୁ ବିଧବା ସଜେଇ ଦେଲା। 2 ଲକ୍ଷ ଟଙ୍କା ଦବାକୁ କହି ସେମାନେ ମୋ ଅପା ହାତର ଶଙ୍ଖା ଆଉ ତା ମଥାର ସିନ୍ଦୁରକୁ ଅଲଗା କରିଦେଲେ, ସେ ମନ୍ତ୍ରୀ ଆଉ ତା ପରିବାର ଲୋକମାନେ।
ଇଏ ସେ
ଆଉ ତମେ ରାଜି ହେଇଗଲ? କାହିଁ ସେ ଟଙ୍କାଟା ତାଙ୍କ ମୁହଁକୁ ଫୋପାଡ଼ି ଦେଲନି?
କ୍ଷତି ମୋର ହେଇଥାନ୍ତା। ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବାକୁ ଯାଇ ସେମାନଙ୍କ କଥା ରାଜି ହେବା ମୋର କଣ ଭୁଲ କୁହ ବାସୁଆଇ? ବିଧବା ବେଶରେ କ୍ୟାମେରା ସାମ୍ନାରେ ମୋ ସ୍ୱାମୀ ନାହାନ୍ତି, ଏସବୁ କହିବା ମୋର କଣ ପାପ ହେଲା?
ସେମାନେ ଆହୁରି କହିଛନ୍ତି ମୋ ଅପା ସବୁଦିନ ଏଇ ବିଧବା ବେଶରେ ରହିବ। ସେମାନେ କୌଣସି ଯଦି ମୋ ଅପାକୁ ସଧବା ବେଶରେ ଦେଖନ୍ତି ନା, ମୋ ଅପାକୁ ପାଗଳି ସଜେଇ ପାଗଳଖାନାକୁ ପଠେଇ ଦେବେ, ମୋ ଅପାକୁ ଇଲେକ୍ଟ୍ରିକ ସକ୍ ଦେବେ, ମୋ ଅପାଟା ସତକୁ ସତ ପାଗଳି ହେଇଯିବ।
ତମେ କହୁନ, ହାତରୁ ଶଙ୍ଖା ଭାଙ୍ଗି ଦେଇ ମଥାରୁ ସିନ୍ଦୁର ପୋଛି ଦେଇ ମୁଁ କଣ କିଛି ଭୁଲ କରିଛି? ତମେ କିଛି କହୁନ କାହିଁକି? ଏମିତି ଚୁପ୍ ରହିଲ କାହିଁକି? ଆରେ କୁହ।
ଠିକ ଅଛି ତ, ତୋ ହାତରେ ଚୁଡ଼ି ମଥାରେ ସିନ୍ଦୁର ପିନ୍ଧିବା କିଛି ଦରକାର ନାହିଁ ଲୋ ସତିଆ। ତୁ ଯେମିତି ଅଛୁ ସେମିତି ଥା, ମନକୁ ବୁଝେଇ ଦେବି ମୁଁ।
ତମେ ମୋ ପାଇଁ ଗୋଟେ କାମ କରିପାରିବ? ମତେ ଧଳା ଶାଢୀଟା ପିନ୍ଧେଇ ଦେବ।
ସତିଆ
ଶୁଣ, ଆଗରୁ କହିଛି, ଏବେ ବି କହୁଛି, ଯାହା କରୁଛି ସବୁ ତମରି ମଙ୍ଗଳ ପାଇଁ। ଏଇ ନିଅ, ଏ ଧଳା ଶାଢୀଟା ମତେ ପିନ୍ଧେଇ ଦିଅ। ଆରେ ନିଅ।
ଦେ।
ମତେ ଏଇ ଧଳା ଶାଢୀଟା ପିନ୍ଧେଇଲା ବେଳେ ତମେ ଜମା କାନ୍ଦିବନି।
ନାଇଁ, କେମିତି କାନ୍ଦିବି ଲୋ ସତିଆ, କେମିତି କାନ୍ଦିବି ମୁଁ? କାହିଁକିନା ତୁ ଯୋଉ ତ୍ୟାଗ କରିଛୁ, ଏ ଦୁନିଆର କୌଣସି ସ୍ତ୍ରୀ ତା ସ୍ୱାମୀ ପାଇଁ ଏତେ ବଡ଼ ତ୍ୟାଗ କେବେ ବି କରିପାରିବେନି ଲୋ ସତିଆ। ତୁ କାନ୍ଦିଲେ ତ ତ୍ୟାଗର ମୂଲ୍ୟ ରହିବନି। ଏଇ ଦେଖ, ମୁଁ ହସି ହସି ତତେ କେମିତି ଏ ବିଧବା ଶାଢୀ ପିନ୍ଧଉଛି ଦେଖ ଲୋ ସତିଆ।
ନାଲି ନାଲି ଥିଲା ତାର ଶାଢ଼ୀ ଶଙ୍ଖା ଚୁଡ଼ି, ନାଲି ବି ଥିଲା ତାର ମଥା ସିନ୍ଦୁର। ହସି ହସି ପିନ୍ଧେଇଲା ସ୍ୱାମୀ ଧଳା ଶାଢ଼ୀ, ସେ ନାଲି ରଙ୍ଗ ସବୁ ହୋଇଲା ପର। ଏମିତି ତ୍ୟାଗର କାହାଣୀ ଲେଖିବି, ଏମିତି ତ୍ୟାଗର କାହାଣୀ ଲେଖିବି। ପୁରାଣ କି ଇତିହାସ, ମୃତ୍ୟୁ ପରେ ମଣିଷ ମଣିଷ, ମୃତ୍ୟୁ ପରେ ମଣିଷ। ମୃତ୍ୟୁ ପରେ ମଣିଷ।
ଧନ୍ୟରେ ତୁ ସ୍ତ୍ରୀ, ଧନ୍ୟରେ ତୁ ସ୍ୱାମୀ, ତମକୁ ବାସୁଆର କୋଟି କୋଟି ପ୍ରଣାମ।
ହେଲେ ଭାଇ, ଏତେ ପରେ ଆମକୁ ସେମାନେ ଠକିଦେଲେ। ଯୋଉ ଟଙ୍କା ପାଇଁ ମୋ ଅପା ତା ଛାତିକୁ ପଥର କରିଦେଲା, ସେଥିରେ ଜୋର କରି ସେ ଟଙ୍କା ସେମାନେ ମୋ ଅପା ପାଖରୁ ଛଡେଇ ନେଇଗଲେ।
ତାହେଲେ ଏ ଟଙ୍କା
ଇଏ ଟଙ୍କା କିଏ ଦେଲା ମୁଁ କହୁଛି ଶୁଣ ଭାଇ, ସେମାନେ ତାଙ୍କ ଟଙ୍କା
ସତ କହୁଛୁ? ଏ ଟଙ୍କା ସମ୍ପତ୍ତି ଦେଇଛି?
ହଁ, ଆହୁରି କହିଛି, ତମ ଅପରେସନ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ସିଏ ଖର୍ଚ୍ଚ କରିବ।
ଆସିଗଲା ଆସିଗଲା ଆସିଗଲା, ଭାଇ ପାଖକୁ ଭାଇ ଆସିଗଲା। ମୋ ଦେହରେ ସତ ସିନ୍ଦୁର ବଳ ବି ଆସିଗଲା। ଏବେ ବାସ ଏଇ ଦେଖିବୁ, ଏଥର ବିନା ଔଷଧରେ ମୁଁ ଭଲ ହେଇଛି।
ତୋ ମନକୁ ଆଉ ଏ ସତ୍ୟ ସୁମି, ଶିବକୁ ନେଇ ବେଡକୁ ଆସ, ମୁଁ ଡାକ୍ତର ସାଙ୍ଗରେ କଥା।
ଠିକ ଅଛି, ଆଉ କରନି, ଆସ ଯିବା, ଆସ, ଡେରି ହେଇଯାଉଛି।
ଆସନ୍ତୁ। ଏଇ ଖସି ପଡୁଛି ଏଇ ସ୍ତ୍ରୀ ଲୋକ ଏଇ।
ତମ ନାଁ ସତ୍ୟା ବିଷୟୀ?
ହଁ ଆଜ୍ଞା।
ମୋ ସହିତ ଥାନାକୁ ଚାଲ।
ଥାନା କାହିଁକି ଯିବ ଆଜ୍ଞା? କଣ କରିଛି ସେ?
ମନ୍ତ୍ରୀ ଅବିନାଶ ଦାସ ଘରୁ ଚୋରି କରିଛୁ।
ମିଛ, ମିଛ କହୁଛନ୍ତି ଆପଣ, ମିଛ କହୁଛନ୍ତି।
ଭଲରେ ଭଲରେ ଯିବ ନା ଲେଡି କନେଷ୍ଟବଳ ଡାକିବି?
ଆପଣଙ୍କୁ ଅଯଥା ଟେନସନ ଦଉଛନ୍ତି ସାର୍। ସେମିତିରେ ଏଇଟା ମେଡିକାଲ, ଆମେ ମେଡିକାଲ ଭିତରେ ଅଛୁ। ବିନା ପ୍ରମାଣରେ ଆପଣ ଏମିତି ହଇରାଣ କରୁଛନ୍ତି କାହିଁକି?
ବିନା ପ୍ରମାଣ ପୋଲିସ କାହାକୁ ପଚରା ଉଚରା କରେ ନା ସୁମିତ୍ରା ମ୍ୟାଡାମ। ମନ୍ତ୍ରୀ ଅବିନାଶ ଦାସ ଘର ଭିତରେ ବସି ତାଙ୍କ ଝିଅ ଲଭଲି ମ୍ୟାଡାମ ରୁମରେ ଗଡରେଜକୁ ତାଡ଼ି 2 ଲକ୍ଷ ଟଙ୍କା ଚୋରି କରିଛି।
ମିଛ!
ଆମ ପାଖରେ ସାକ୍ଷୀ ଅଛି, ପ୍ରମାଣ ଅଛି।
ଆମ ପାଖରେ ସାକ୍ଷୀ ଅଛି, ପ୍ରମାଣ ବି ଅଛି।
ଦିଅ।
ଟଙ୍କା କିଏ ଦେଇଛି ଆଉ କାହିଁକି ଦେଇଛି ଏ କଥା ଜାଣିଲେ ଆପଣଙ୍କ ହାତରୁ ବାଡ଼ି, ମୁଣ୍ଡରୁ ଟୋପି ଖସି ପଡ଼ିବ।
ଆଉ ତମ ନାଁରେ ଏଫଆଇଆର ଦେଇଥିବା ଲୋକର ନାଁ ଶୁଣିଲେ ତମ ନିଶ୍ୱାସ ବନ୍ଦ ହେଇଯିବ, ଭାବିବ କୋଉ ଜାଗାରେ ହାତ ମାରିଛ। ଡାକନ୍ତୁ ସାର୍, ଡାକନ୍ତୁ।
ଆସନ୍ତୁ ସାର୍, ଭିତରକୁ ଆସନ୍ତୁ।
ଭାଇ, ତୁ ଆମ ପୋଲିସରେ କମ୍ପ୍ଲେନ କରିଛୁ, ଆମେ ତୋ ଘରୁ ଚୋରି କରିଛୁ।
ଏସବୁ ଚୁପଚାପ ଠିଆ ହେଲେ କଣ? ପୋଲିସ ବାବୁ ତ ସାମ୍ନାରେ ଠିଆ ହେଇଛନ୍ତି, ମୋ ଥାନାକୁ ନେବା କଥା କହୁଛନ୍ତି।
କହିଦେ ଭାଇ, କହିଦେ, କହିଦେ ଭାଇ, ଆମେ ଚୋର ନୁହଁ ଭାଇ, ଆମେ ତୋ ଘରୁ।
ଚୋରି କରିଛ।
ସାର୍, ପ୍ରମାଣ ମିଳିଗଲା। ଏବେ ଚୋରକୁ ନେଇ ଗାଡ଼ିରେ ବସାନ୍ତୁ। ଥାନାରେ ପୁରୀ ଦି ଚାରି ଗେବା ହେଇଗଲେ ସବୁ ସତ କଥା ମାନିବ। ଚୋରି କରି ଆଣିଥିବା ଟଙ୍କା କୋଉଠି ରଖିଛି, କାହାକୁ ଦେଇଛି।
ମତେ ଦେଇଛି, ଏଇ ହଉଛି ସେ ଟଙ୍କା।
ଏଇବା କପୁରିଆ କପୁରିଆ ବାସ୍ନା ହଉଛି। ଏତେ ଚୋରି
ଏଇ, ମୋ ସହିତ ଗାଡ଼ି ଚାଲ।
ପୋଲିସ ବାବୁ,
କଣ ପୋଲିସ ବାବୁ? ଭଲରେ ଭଲରେ ଯିବୁ ନା ପୋଲିସ ଷ୍ଟାଇଲରେ ବାଟେ ବାଟେ ନେଇଯିବି?
ମୁଁ ସତ କହୁଛି ପୋଲିସ ବାବୁ, ମୁଁ ମନ୍ତ୍ରୀ ବାବୁଙ୍କୁ ଯାଇଥିଲି ସତ, କିନ୍ତୁ ଏ ଟଙ୍କା ମୁଁ ଚୋରି କରିନି।
ଆଉ ଚୋରି କରୁନି, ଏ ବଡ ନୋଟୁ ଆସିଲା କୋଉଠୁ?
ଏ ଟଙ୍କା ମତେ
ଅଫିସର, ପ୍ରକୃତରେ ଏଇ ଲୋକଟା ହଉଛି ଆର ସ୍ୱାମୀ।
ଆଖି ଖରାପ ନା ମୁଣ୍ଡ ଗରମ? ଆଉ ଧସାଳି ପିନ୍ଧି ବିଧବା, ତା ସ୍ୱାମୀ ଆସିଲା କୋଉଠୁ? ଆପଣ ପରା 2 ଦିନ ପରେ ମସୁର ଯିବେ ଆପଣ IPS training ପାଇଁ। ଏମିତି କହିଲେ ଆପଣ ଚାକିରି ମିଳିବ?
ସରି।
ଆଉ ସରି ଆଉ ଅଛି?
ସରି ସଞ୍ଜୁ।
ସରି।
ଅଫିସର, ପ୍ରକୃତରେ ଏଇ ଲୋକଟାର ସ୍ୱାମୀ ନୁହେଁ, ଏଇଟା ତ ଗୋଟେ ବିଧବା। ଏ ବିଧବା ଆମ ଘରେ ପଶି ଆମ ଗଡରେଜରୁ 2 ଲକ୍ଷ ଟଙ୍କା ଚୋରି କରିଛି।
ଆହୁରି କହିବି ତ ଜରୁରୀ ନୁହଁ, ୟା ପରେ କହିବି ତ ନିର୍ଦ୍ଦୋଷ। କନଷ୍ଟେବଳ, କନଷ୍ଟେବଳ, ଏଇଟାକୁ ଆରେଷ୍ଟ କର।
ମୁଁ ସତ କହୁଛି ପୋଲିସ ବାବୁ, ଏ ଟଙ୍କା ମୁଁ ଚୋରି କରିନି।
ତାମାନେ ତୁ କହିବାକୁ ଚାହୁଁଛୁ ଜଣେ ଆଗାମୀ ଦିନର IPS officer ସେ ତୋ ନାଁରେ ମିଛ କହୁଛନ୍ତି?
ହଁ, ଇଏ ମିଛ କହୁଛି, କାହିଁକି ନା ଏଇଟା ଗୋଟେ ମିଛୁଆ।
କନେଷ୍ଟବଳ,
ଆମେ କଣ କହିଲୁ? ଆମ ସାର୍ ମିଛ କହୁଛନ୍ତି, ତୁ ଏକା ସତ କହୁଛୁ।
ମ୍ୟାଡାମ,
ଆମ ସାର୍ ମିଛ କହୁଛନ୍ତି, ତୁ ଏକା ସତ କହୁଛୁ।
ନାଇଁ ସାର୍, ମୁଁ ସତ କହୁଛି ସାର୍, ଟଙ୍କାଟା ସିଏ ଚୋରି କରିନି। ଲୋଭରେ ପଡି ବାବାଙ୍କ ଘରୁ ଟଙ୍କାଟା ମୁଁ ଚୋରି କରିଛି। ସାର୍, ଆପଣ ଡେରି ନ କରି ମତେ ବାନ୍ଧିକି ଶୀଘ୍ର ଥାନାକୁ ନେଇ ଚାଲନ୍ତୁ ପ୍ଲିଜ ସାର୍।
ନାଇଁ, ନାଇଁ ପୋଲିସ ବାବୁ, ଏ ଟଙ୍କା ମୁଁ ଚୋରି କରିଛି, ଆପଣ ମତେ ବାନ୍ଧିକି ଥାନାକୁ ନେଇ ଚାଲନ୍ତୁ।
ଏବେ ପରା ମନା କରିଥିଲୁ, ଏବେ କଣ କହୁଛୁ ଚୋରି କରିଛୁ ବୋଲି? ଏଇଠି ଚୁପକିନା ଠିଆ ହୋ। ସାର୍, ଆପଣ କୁହନ୍ତୁ, ଆପଣ କାହାକୁ ଥାନାକୁ ନେବେ, କାହାକୁ ଜେଲ ପଠେଇବେ? ଯିଏ ଦୋଷ ସ୍ୱୀକାର କରୁଛି ତାକୁ ନା ଯିଏ ମନା କରୁଥିଲା?
ନାଇଁ ପୋଲିସ ବାବୁ, ଏ ଟଙ୍କା ମୁଁ ଚୋରି କରିଛି, ଆପଣ ମତେ ବାନ୍ଧିକି ଥାନାକୁ ନେଇ ଚାଲନ୍ତୁ।
ଦୋଷୀ ତା ନିଜ ମୁହଁରେ ଦୋଷ ସ୍ୱୀକାର କରିସାରିଛି, ମାନେ ମତେ ତାକୁ ହିଁ ଆରେଷ୍ଟ କରିବାକୁ ହବ।
ଶୁଣନ୍ତୁ ପୋଲିସ ବାବୁ, ଦେଖନ୍ତୁ ଆଜ୍ଞା, ଆମେ ଗରିବ ଲୋକ, ଓଳିଏ ଖାଇଲେ ଦି ଓଳି ଉପାସ ରହିବାକୁ ପଡେ। ସେଥିରେ ଡାକ୍ତର କହୁଛନ୍ତି କଣ ନା ମତେ କଣ ଏମିତି ଗୋଟେ ରୋଗ ହେଇଛି ଯେ ଅପରେସନ ନହେଲେ ମରିଯିବି। ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। ଓଳିଏ ଖାଇ ଦି ଓଳି ଉପାସ ରହୁଥିବା ଲୋକ ଆଜ୍ଞା 2 ଲକ୍ଷ ଟଙ୍କା ଆଣିବ କୋଉଠୁ? ମୋ ଭଉଣୀ ମତେ ବହୁତ ଭଲ ପାଏ ତ, ତେଣୁ ମୋ ଜୀବନ ବଞ୍ଚେଇବା ଲୋଭରେ ପଡ଼ି ସେ 2 ଲକ୍ଷ ଟଙ୍କା ଆଜ୍ଞା ଚୋରି କରିନେଇଛି। ଦେଖନ୍ତୁ, ଆପଣମାନେ ଆପଣଙ୍କ ଟଙ୍କା ଫେରି ପାଇବେ। ମୁଁ କଥା ଦଉଛି, ମୋ ଭଉଣୀ ଏମିତି ଭୁଲ ଜୀବନରେ ଆଉ ସେ କେବେ ବି କରିବନି।
ଅସମ୍ଭବ।
ଦୋଷ କରିଛି ମାନେ ଦଣ୍ଡ ପାଇବ।
ଓହୋ, ଏତେ କଥା କାହିଁକି? ଚୋର ଧରା ପଡ଼ିଲା, ସେ ପୋଲିସ ଷ୍ଟେସନ ଯିବ, ତାକୁ ଛାଡ଼ି ଦେଇକି ଯିବେ? ଲୋକଙ୍କ ଘରେ ପଶିକି ଥାଳି ବାସନ ଟଙ୍କା ଚୋରି କରି ଆଣିବ। ଠିଆ ଚୋରି ତ ରୀତିମତ ମାଡ଼ ଦରକାର।
ମାଡ଼ ମୁଁ ଦେବି ଆପଣଙ୍କ ସାମ୍ନାରେ, ଏଇଠି ମୁଁ ତାକୁ ଶାସ୍ତି ଦେବି। ଆପଣଙ୍କୁ ଯଦି ଲାଗେ ମୋ ଶାସ୍ତି କମି ଯାଉଛି, ଆପଣ ମୋଠୁ ଅଧିକ ଶାସ୍ତି ଦେଇପାରିବେ, ତାହେଲେ ମୋର ଆଉ କିଛି କହିବା ନାହିଁ, ଆପଣ ମୋ ଭଉଣୀକି ନେଇଯାଇପାରିବେ।
ତମେ
ସୁମି,
ଭାଇ।
ବାବାଙ୍କ ଘରୁ ଟଙ୍କା ଚୋରି କରୁଛ କାହିଁକି ଲୋ? ପୁରା ଚୁପ୍। ମୁଁ ସତ କହୁଛି ନା ସତିଆ? ଯଦି ମତେ କିଛି କହିଛୁ, ଏମିତିରେ ତ ତୋ ସ୍ୱାମୀ ମରିଛି, ୟା ପରେ ସତକୁ ସତ ମୁଁ ବି ମରିଯିବି। କାହିଁକି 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 ଚୋରି କଲୁ ନା ଚୋରଣୀ?
ବସ୍। ଅଭିଷେକ, ଗରିବ ଝିଅଟା ଅଭାବରେ ପଡ଼ିକି ଭୁଲ କରିଦେଇଛି। ମୁଁ ମୋ ଏଫଆଇଆର ଫେରେଇ ନେଉଛି, ଆପଣ ତାକୁ ଛାଡ଼ି ଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ତାକୁ ଛାଡ଼ି ଦିଅନ୍ତୁ।
ଓ ସମ୍ପଦ, ଆରେ ସାଙ୍ଗ ହେଇ ଆସିଛେ, ସାଙ୍ଗ ହେଇଯିବା, ଯାଉଛୁ କୁଆଡ଼େ? ବଡ଼ ଆଶ୍ଚର୍ଯ୍ୟ ଲୋକ।
ସହି ସଂଯୋଗ, ସାର୍ ଯଦି ତାଙ୍କ ଏଫଆଇଆର ଫେରି ନେବେ, ମୁଁ ବା କ'ଣ କରିପାରିବି? ମୁଁ ଆସୁଛି, ଆପଣ ଟିକେ ଆସନ୍ତୁ।
ଚାଲନ୍ତୁ ଯିବା, ବେଳ ଲୋକ।
ଚାଲ କନଷ୍ଟେବଳ।
ସଞ୍ଜୁ, ତୁ କାହିଁକି ମୋ ଉପରେ ଏମିତି ଦାଉ ସାଧୁଛୁ କିରେ? ତୁ ଯେତେବେଳେ ଏଡ଼ିକି ଟିକେ ହେଇଥିଲୁ, ତୋତେ ଏଇ କାନ୍ଧରେ ବସେଇ କେତେ ମେଳା ଯାତ୍ରା ବୁଲେଇ ନେଇଛି। ଆଜି ତୁ ମୋର ସେଇ କାନ୍ଧଟାକୁ ଭାଙ୍ଗି ଦେବାକୁ ଚାହୁଁଛୁ?
ତୋ କାନ୍ଧ ଭାଙ୍ଗିଲେ ମୁଁ ବାହୁବଳି ସାଜିବି। ଘର ଛାଡ଼ି ଯାଇଥିଲୁ, ଫେରିଲୁ କାହିଁକି? ଆଉ ଯଦି ଫେରିଲୁ, ବଞ୍ଚିଛୁ ବୋଲି ଚାରିଆଡ଼େ ବୁଲି ବୁଲି ଗପୁଛୁ କାହିଁକି? ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛୁ ବୋଲି ଗପୁଥିବୁ, ସେତେ ଦିନ ପର୍ଯ୍ୟନ୍ତ ଦିନକୁ ହଜାରେ ଥର ମରିବୁ। ମନେ ରଖ, ମୋ ସଞ୍ଜୁ, ସଞ୍ଜୁ ବିଷୟ ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଂସେଇ।
ସତିଆ, ଠିଆ ହେଇଛୁ, ତାକୁ ଉଠା ଦେ, କଣ ହେଲା? ନାଇଁ, ଗୋଡ଼ ନୁହେଁ, ଗୋଡ଼ ନୁହେଁ, ହାତ ବି ନୁହେଁ, ପିଠି।
ଶିବ ଭାଇ, ମାରିବାର ଥିଲେ ତ ମାରୁଥିଲ, ଏତେ ଜୋରେ କଣ ପାଇଁ ମାରୁଥିଲ ଯେ? ମୁଁ କଣ କୁଆଡେ ପଳଉଥିଲି କି? ତମ ଦେହ ପରା ଭଲ ନାହିଁ।
ଦେଖୁଛ, ଦେଖୁଛ ତମେ ତାକୁ? 5 ବର୍ଷରୁ 20 ବର୍ଷ ହେଲା ତମେ ତାକୁ ଦେଖି ଆସୁଛ। ତମେ କଣ ମୋ ସୁମିକୁ ଅବିଶ୍ୱାସ କଲ? ସେ ଅମଣିଷ କଥାକୁ ବିଶ୍ୱାସ କରି କଲ? ତମେ କଣ ଭାବିଲ ସତକୁ ସତ ମୋ ସୁମି ଚୋରି କରିଛି ବୋଲି?
ଏଇ ଶପଥ କର, ସ୍ୱୟଂ ଭଗବାନ ବି ଆସି କହିଥିଲେ ବିଶ୍ୱାସ କରିନଥାନ୍ତି। କାହିଁକି ଜାଣିଛୁ? କାହିଁକି ନା ଇଏ ପରା ମୋ ସାନ ଭଉଣୀ।
ଯଦି ତମ ତା ଉପରେ ଏତେ ବିଶ୍ୱାସ, ତାହେଲେ କାହିଁକି ମାରୁଥିଲ ତମେ ତାକୁ? ତା ଦେହ ସାରା ସବୁ ନୋଳା ବସି ଯାଇଛି, କାହିଁକି ମାରୁଥିଲ?
କେମିତି ମାରି ନଥାନ୍ତି ମୁଁ, କେମିତି ମାରି ନଥାନ୍ତି? ମୋରି ସାମ୍ନାରେ ପୁଲିସ ମୋ ଭଉଣୀକୁ ବାଡ଼େଇଥାନ୍ତା, ଥାନାକୁ ନେଇଯାଇଥାନ୍ତା। ପର ମଣିଷଟା ମୋ ଭଉଣୀକୁ ଥାନାରେ ବାଡ଼େଇଥାନ୍ତା, କେମିତି ସହିଥାନ୍ତି ଏସବୁ? ଏ ଯେତେବେଳେ ଏଡ଼ିକି ଟିକେ ହେଇଥିଲା, ତାକୁ ଏଇ ପିଠିରେ ମୁଁ ନାଉ କରି ବୁଲେଇଛି। ମୋ ଭଉଣୀକୁ ମୁଁ ବାଡ଼େଇନି, ଏଇଆ ଭାବି ମୁଁ ତୋତେ ବାଡ଼େଇଛି ଲୋ ସୁମି, ତୁ ମତେ କ୍ଷମା କରିଦବୁ ଲୋ।
ସୁମି, ସତିଆ, ଶିବୁକୁ ଆଣି ଶୀଘ୍ର ଆସ, ଡାକ୍ତର ବାବୁ ଖୋଜୁଛନ୍ତି।
ତତେ ଭଗବାନ କେବେ ବି କ୍ଷମା ଦେବେନି ସମ୍ପଦ ଭାଇ। ତୁ ଯୋଉଠି ଥା, ଯେତେ ଉପରେ ଥା, ଟଙ୍କାର ପାହାଡ଼ ଉପରେ ଶୋଇଲେ ବି ତୋ ଜୀବନ କାଳ ଭିତରେ ତୁ କେବେ ବି ଶାନ୍ତିରେ ରହିପାରିବୁନି। ଆଉ ତମେ ବି ଲଭଲି ମ୍ୟାଡାମ, ଯେତେ ଚେଷ୍ଟା କଲେ ବି ମୋ ଶିବୁ ଭାଇকে ତମେ ମଲା ମଣିଷ ବୋଲି କେବେ ବି ପ୍ରମାଣ କରିପାରିବନି। ଆଜି ପର୍ଯ୍ୟନ୍ତ ମୁଁ ତମ ପାଇଁ କ୍ୟାମେରା ଧରୁଥିଲି, ଆଜି ପରଠୁ ମୁଁ ମୋ ଶିବୁ ଭାଇ ପାଇଁ କ୍ୟାମେରା ଧରିବି। ମୋ ଶିବୁ ଭାଇ ପାଇଁ ମୁଁ ଲଢିବି। ମୋ ପାଖରେ କିଏ ଥାଉ କି ନଥାଉ, ଏକା ଲଢିବି ମୁଁ, ଏକା।
ତମ ସହିତ କେହି ନଥିଲେ ବି ମୁଁ ଅଛି ସୁମି। ଏ ମାନବପ୍ରେମୀ ଆଦିତ୍ୟ ଦାସ ଅଛି।
ମୋର କାହାରି ଉପରେ ବିଶ୍ୱାସ ନାହିଁ ଆଦିତ୍ୟ ବାବୁ। ଯୋଉଠି ନିଜର ନିଶ୍ୱାସ ନିଜକୁ ଧୋକା ଦିଏ, ସେଠି ଆଉ କାହା ଉପରେ ଭରସା କରି ମୁଁ ପ୍ରତାରିତ ହବାକୁ ଚାହୁଁନି।
ହେଲେ ପ୍ରତାରଣା ହିଁ ଲଢ଼େଇ କରିବାକୁ ପ୍ରେରଣା ଦିଏ। ମୁଁ ତୁମକୁ ପ୍ରେରଣା ଦେବି।
ତମେ
ହଁ।
ମୋରି ଲଢେଇ ତମରି ସମ୍ପର୍କଙ୍କ ବିରୁଦ୍ଧରେ।
ଦେଖ ସୁମି, ମୁଁ ଯଦି ଦୁଶାସନ ତାହେଲେ କୁରୁକ୍ଷେତ୍ରରେ ଦାନବଙ୍କ ପାଇଁ ମୁଁ ପ୍ରସ୍ତୁତ ଅଛି। ଆଉ ମୁଁ ଯଦି ରାକ୍ଷସ ମହିଷାସୁର ତାହେଲେ ତମ ଖଡ୍ଗ ସାମ୍ନାରେ ଛାତି ଦେଖେଇବାକୁ ବି ପ୍ରସ୍ତୁତ ଅଛି।
ଏଇଟା ଭିନ୍ନ ଏକ ଚକ୍ର ବି ନୁହେଁ ତ?
ଥରେ ସେଇ ଚକ୍ରବ୍ୟୁହ ମଧ୍ୟକୁ ପଶି ଆସୁଛୁ, ତମେ ଦେଖିବ ତମ ଚତୁଃପାର୍ଶ୍ୱରେ ଅଧର୍ମକୁ ବାଧ୍ୟ କରୁଥିବା ସପ୍ତରଥୀ ନୁହନ୍ତି, ବରଂ ଧର୍ମକୁ ଧାରଣ କରୁଥିବା କଳା କାନୁର ଚାରି ହାତ ତମକୁ କୋଳେଇ ନେବା ପାଇଁ ଅପେକ୍ଷାରତ।
ମୁଁ କିନ୍ତୁ ହାରିଯାଇଛି ଆଦିତ୍ୟ, ହାରିଯାଇଛି। ମୋ ବିଶ୍ୱାସ ମୋ ବାଟ ଓଗାଳୁଛି, ମୋ ଭରସା ମତେ ଉପହାସ କରୁଛି।
ମୋ ହୃଦୟ କହୁଛି ମୋ ପାଦ ସହିତ ଯିଏ ପାଦ ମିଶେଇ ବାଟ ଚାଲିପାରିବ ସେ ଜଣକ ହଉଛ କେବଳ ତମେ। ତମେ ମତେ କାହିଁକି ଅବିଶ୍ୱାସ କରୁଛ ସେଇଟା ମୁଁ ଜାଣିନି, କିନ୍ତୁ ମୋ ନିଶ୍ୱାସରେ ତମେ, ମୋ ବିଶ୍ୱାସରେ ତମେ, ମୋ ନିଦରେ ତମେ, ମୋ ସ୍ୱପ୍ନରେ ତମେ। କୁହ ସୁମି, ମୋ ସ୍ୱପ୍ନର ପାଖୁଡ଼ା ଗୁଡ଼ାକ କଣ ପ୍ରତ୍ୟେକ ସକାଳୁ ଏମିତି ଛତ୍ରଭଙ୍ଗ ଦଉଥିବେ?
ତମେ ହିମାଳୟର ସର୍ବୋଚ୍ଚ ଉଚ୍ଚତା,
ତମେ ସେଇ ହିମାଳୟ ଛାତିରେ ନାଚି ନାଚୁ ଝରୁଥିବା ଝରଣା,
ତମେ ଦୂର ଆକାଶରେ ପ୍ରଚଣ୍ଡ ଆଦିତ୍ୟ।
ଆଉ ତମେ ଏଇ ଆଦିତ୍ୟ ସହ ଅନୁବନ୍ଧିତ ପଦ୍ମର ସୁଗନ୍ଧ।
ତମେ
ତମେ ଆଉ ମୁଁ କେବଳ ଜଣେ। କୁହ, ଜଣେ ନା?
ଆଦିତ୍ୟ,
ମୋ ନିଦରେ ତମେ, ମୋ ସ୍ୱପ୍ନରେ ତମେ, ମୋ ନିଶ୍ୱାସରେ ତମେ, ମୋ ବିଶ୍ୱାସରେ ତମେ। ତମେ ଆଉ ମୁଁ ଦୁଇଟି ଶବ୍ଦ ନୁହଁ, ଗୋଟାଏ ଶବ୍ଦ। ହେଲେ ଆମେ, ଆମେ ଆଉ ଆମେ।
କାହିଁକି ତ ଭଲ ପାଇବା କୁହ ଆଦିତ୍ୟ, କୁହ।
କାହିଁକି ଏତେ ଭଲ ପାଇବା ସେଇଟା ତ ମୁଁ ଜାଣିନି, କିନ୍ତୁ ମୁଁ ତମକୁ ଭଲ ପାଏ, ଭଲ ପାଏ ଆଉ ଭଲ ପାଏ।
ଆଦିତ୍ୟ,